ବାଣୀ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ଜଗଦୀଶ ରକ୍ଷୋ। ନିରାଶ୍ରୟଙ୍କୁ ଆଶ୍ରୟ ଦିଅ ମହାପ୍ରଭୁ, ନିରାଶ୍ରୟମାନଙ୍କୁ ଆଶ୍ରୟ ଦିଅ ପ୍ରଭୁ। ଏହା ହିଁ ସକାଳୁ ଉଠି ପ୍ରଭୁଙ୍କୁ ଦୁଇ ହାତ ଟେକି ପ୍ରାର୍ଥନା କରିବା। ଏହି ପ୍ରାର୍ଥନା ସହିତ ସୁନ୍ଦର ଉପଦେଶଟିଏ ଯାହା ସନ୍ଥମାନେ ଦେଇଛନ୍ତି ତାକୁ ନିଜ କର୍ଣ୍ଣରେ ରଖି ଜୀବନରେ କାମରେ ଲଗାଇବା। ଚାଣକ୍ୟ କହୁଛନ୍ତି, ଶୁଚି ଭୂମିଗତା ତ୍ୱୟ ଶୁଚି ନାରୀ ପତିବ୍ରତା ଶୁଚି କ୍ଷମା କରୋ ରାଜା ସନ୍ତୋଷୀ ବ୍ରାହ୍ମଣମ ଶୁଚି। କହିଲେ କୂଅ ଯେତେ ଗଭୀର ହେବ ତାର ଜଳ ସେତେ ବିଶୁଦ୍ଧ। ପତିବ୍ରତା ନାରୀଙ୍କର ଚରିତ୍ର ଅତିରିକ୍ତ ପବିତ୍ର ହେବ ଯଦି ସ୍ୱାମୀଙ୍କ ପ୍ରତି ଅନୁରକ୍ତ ରହିବେ। ଯେଉଁ ରାଜା ପ୍ରଜାଙ୍କ କଲ୍ୟାଣ କରି ଚିନ୍ତନ କରିବେ ଏବଂ ନିୟୋଜିତ କରିବେ କର୍ମକୁ, ସେ ରାଜା ମଧ୍ୟ ପୂଜ୍ୟ ହେବେ। ଏବଂ ଯେଉଁ ବ୍ରାହ୍ମଣ ଯଜମାନକୁ ଦକ୍ଷିଣା ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହୁଏ, ତେବେ ସେମାନଙ୍କ ମନ ପବିତ୍ର ହେବ। ଦର୍ଶକ ବନ୍ଧୁ, କ'ଣ ଆମେ ଏଠୁ ଶିକ୍ଷା ଲାଭ କଲେ? ପ୍ରଥମ କଥା ହେଉଛି କୂଅ ଯେତେ ଗଭୀର ହେବ, ଯିଏ ଯେତେ ଗମ୍ଭୀର ହେଇଯିବ, ଯେତେ ଜ୍ଞାନ ଆସିବ ସେତେ ଗମ୍ଭୀର ହେଇଯିବ, ସେ ହାଲକା ହେଇଯିବନି, ସେତେ ଗମ୍ଭୀର ହେଇଯିବ। ଆଉ ଯେତେ କୂଅଟା ଯେତେ ଗଭୀରକୁ ଯିବ ତାହାର ଜଳ ସେତେ ପବିତ୍ର ହେବ। ଏବଂ ଏଇ ଜଳ ପବିତ୍ର ସହିତ କାହିଁକି ଆମକୁ କୁହାଗଲା, ଏ ଉଦାହରଣ କାହିଁକି ଦିଆଯାଇଛି? ଉଦାହରଣ ଦିଆଯାଇଛି ନିଜେ ଉଦାର ହେବା ପାଇଁ, ତାକୁ ବୁଝିକରି ଜୀବନ କାମରେ ଲଗେଇବା ପାଇଁ। ଉଦାହରଣ ଉଦାର ସଦୃଶ। ଠିକ୍ ସେହିପରି କହିଲେ ପତିବ୍ରତା ନାରୀ, ନାରୀ ଯଦି ପତିବ୍ରତ ହେବ ତାହେଲେ ତା ଚରିତ୍ର ନିର୍ମଳ ହେବ। ଏଇଥିପାଇଁ ତ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଯିଏ ବିବାହ ହେଇଛନ୍ତି ସିଏ ବି ବ୍ରହ୍ମଚାରୀ, ଯିଏ ବା ନ ହୋଇଛନ୍ତି ସେ ବ୍ରହ୍ମଚାରୀ। ଆପଣମାନେ ଶ୍ରୋତାବନ୍ଧୁ ମନରେ ପ୍ରଶ୍ନ ଆସିବ, ବିବାହିତ ଲୋକଟା କେମିତି ବ୍ରହ୍ମଚାରୀ? ଯଦି ସେ ପତି ଆଉ ପତ୍ନୀ ଗୋଟିଏ ବ୍ରତକୁ ଅବଲମ୍ବନ କରିବେ, ଅନ୍ୟ କାହାରିକୁ ଦେଖିଲେ ମନରେ ଖରାପ ବାସନା ନ ଆସିବ, ତାହେଲେ ସେ ପତି ସେ ହେଉଛନ୍ତି ବ୍ରହ୍ମଚାରୀ। ଯଦି ବିବାହିତ ଲୋକଟି ଅନ୍ୟ କାହାରି ପ୍ରତି ଆକ୍ଷ ଖରାପ ଭାବନା ନ ରଖେ, ତାହେଲେ ସିଏ ତ ପବିତ୍ର ଦିବ୍ୟ ଆତ୍ମା। ତେଣୁ ସେଥିପାଇଁ କହିଲେ ଯେଉଁ ରାଜା ଯେଉଁ ଶାସକ ପ୍ରଜାଙ୍କର କଲ୍ୟାଣ କରି ଚିନ୍ତନ କରେ, ଯିଏ ପ୍ରଜାମାନଙ୍କର କଲ୍ୟାଣ କରେ। ଆଉ ଆଜିକାଲି ରାଜା ମନ୍ତ୍ରୀମାନେ କ'ଣ ପ୍ରଜାଙ୍କର କଲ୍ୟାଣ କରୁଛନ୍ତି ଆପଣମାନେ ଶ୍ରୋତାବନ୍ଧୁ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଖାଲି ସମ୍ୟକରେ କହିବାକୁ ଚାହେଁ, ଏବେ ରାଜାମାନେ ନିଜ ପାଣ୍ଠି ତିଆରି କରିବା ପାଇଁ ବ୍ୟସ୍ତ, ନିଜର ପାଣ୍ଠି ରଖିବା ପାଇଁ ବ୍ୟସ୍ତ, ନିଜ ପରିବାର ପାଇଁ ବ୍ୟସ୍ତ, ନିଜର ପ୍ରତିପତ୍ତି ପାଇଁ ବ୍ୟସ୍ତ, ନିଜ ସମ୍ପତ୍ତି ପାଇଁ ବ୍ୟସ୍ତ। ହେଣେ ପ୍ରଜାଙ୍କର କଲ୍ୟାଣ ହେଉ କି ନ ହେଉ, ପ୍ରଜା ଗୁଡ଼ିକ ମଦ ପିଇକି ରାସ୍ତାରେ ଗଡ଼ନ୍ତୁ, ଆମର ଯାଏ ଆସେ ନାହିଁ। ପ୍ରଜା ଗୁଡ଼ିକ ଚରିତ୍ରହୀନ ହେଇଯାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। ପ୍ରଜାମାନେ ଶିକ୍ଷାହୀନ ହେଇଯାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। ପ୍ରଜାମାନେ ନିଶାଖୋର ହେଇଯାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। ରାଜା ହେବାର ଗୁଣ କ'ଣ ଦରକାର? ଯିଏ ପ୍ରଜାମାନଙ୍କୁ ସୁସଂଯତ କରିବା ସହିତ ଆତ୍ମକଲ୍ୟାଣ କାମରେ ଲଗାଏ, ପ୍ରଜାମାନଙ୍କୁ ଦୁଃଖକୁ ଯିଏ ଶୁଣିପାରେ, ଦରିଦ୍ରକୁ ପ୍ରତି ଯିଏ ଦୟା ଦେଖାଏ। ରାଜା ଦାନ କରୁଥିଲେ। ରାଜାଙ୍କର ପ୍ରାଚୀନ କାଳରେ ରାଜାମାନେ ଆଜିକାଲି ଯେମିତି ପ୍ରଶାସକମାନଙ୍କର ଗ୍ରିଭାନ୍ସ ଡେ କରୁଛନ୍ତି, ସେତେବେଳେ ଅଭିଯୋଗ ପ୍ରକୋଷ୍ଠ ବି ପ୍ରାଚୀନ ସମୟରେ ରାଜାମାନଙ୍କର ଥିଲା। ରାଜାମାନେ ସେ ଅଭିଯୋଗ ପ୍ରକୋଷ୍ଠରେ ବସନ୍ତି, ଯାହା ଯାହା ପାଖରେ କିଛି ଅଭିଯୋଗ ଅଛି ତାକୁ ଗ୍ରହଣ କରନ୍ତି ଏବଂ ଦାନ ଦେଇକି ସୁଧାରନ୍ତି। ଏ ଦେଶରେ ରାଜା ଥିଲେ, କହିଲେ ମୋ ଦେଶରେ କେହି ଗରିବ ନାହାନ୍ତି, ଆତ୍ମଘୋଷିତ କରୁଥିଲେ। ମୋ ଦେଶରେ କେହି ଅଶିକ୍ଷିତ ନାହାନ୍ତି। ରାମ ରାଜ୍ୟ କ'ଣ ଥିଲା? ରାମ ରାଜ୍ୟର ସେୟା ଥିଲା। ରାମ କହିଲେ ମୋ ରାଜ୍ୟରେ କେହି ଅଶିକ୍ଷିତ ନାହାନ୍ତି, ମୋ ରାଜ୍ୟରେ କେହି ଓକିଲ ନାହାନ୍ତି, କେହି ପୋଲିସ ନାହାନ୍ତି, କେହି କୋର୍ଟ ନାହାନ୍ତି, ମୋ ପ୍ରତି କେହି ବିଚାରଣା ନାହିଁ, ଆଉ ମୋ ଲୋକ କେହି ଚରିତ୍ରହୀନ ହୁଅନ୍ତି ନୁହେଁ, ମୋ ଲୋକ କେହି ନିଶାଖୋର ନୁହନ୍ତି। ଇଏ ତ ରାମରାଜ୍ୟ। କେବେ ହେବ ସେ ରାମରାଜ୍ୟ ପ୍ରତିଷ୍ଠା? ମନୀଷୀମାନେ ଦେଶକୁ ସ୍ୱାଧୀନ କଲେ, କେତେ ସୁଖ ଦେଇ ଏ ଦେଶକୁ ଆଗକୁ ନେବାକୁ ଚିନ୍ତନ କଲେ। କେବେ ସେ ସୁଖ ଫେରିବ? କେବେ ସେ ଆମେ ସେଇ ସୁଖ ପାଇବା? ଦୁର୍ଭାଗ୍ୟ ଭାରତବର୍ଷରେ ଗୋଟେ ଛୋଟିଆ ଝିଅଟିଏ ଯଦି ଦେଶରେ ସୁରକ୍ଷିତ ରହିପାରେ ନା, ଯାହା ଆମମାନଙ୍କର ଦୁର୍ଭାଗ୍ୟ। ଏ ଦେଶ କେତେ ସୌଭାଗ୍ୟରେ ଜନ୍ମ ହେଇଥିଲେ, ଆମେ ଏତେ ତଳକୁ ଖସିଗଲେ, ଆମର ଏତେ ହୀନ ମାନ୍ୟତା ରହିଲା, ଏତେ ହୀନ ଚରିତ୍ର ରହିଲା। ଆମେ ଗୋଟେ ଛୋଟିଆ ଝିଅକୁ, ଆମର ମା ଭଉଣୀ ଅଛନ୍ତି, ଗୋଟେ ଝିଅଟେ ନିରଳାରେ ଭାବରେ ଠିକ୍ ଭାବରେ ଯାଇପାରୁନି, ତା ପ୍ରତି କୁଦୃଷ୍ଟି। ଯିଏ ସମାଜ କିଛି ଜାଣିନି, ଶିଶୁ ପ୍ରତି ଦୟାଭାବ ଦେଖିବା ପାଇଁ କୁହାଯାଇଛି ଶାସ୍ତ୍ରରେ। ଯଦି ଶିଶୁଟିଏ କେହି ଛିଡ଼ା ହେଇଛି, ତାକୁ ଦେଖି ବୋଲେ ଛୁଆଟି କାହାର, ଛୁଆକୁ ଦେଖିଲେ ସମସ୍ତେ ଭଲ ପାଆନ୍ତି। ଇଏ ମଣିଷ ପାଖରେ ଏତେ କଦର୍ଯ୍ୟ ବୁଦ୍ଧି ହେଇଗଲା, ଗୋଟେ ଛୋଟିଆ ପିଲା ସହିତ ମଧ୍ୟ କଦର୍ଯ୍ୟ କଥା ଦେଶରେ, ଏ ରାଜ୍ୟରେ। ତେଣୁ ସଜ୍ଜନ, ରାଜା ପ୍ରଜାମାନଙ୍କର କଲ୍ୟାଣ ସାଧନ କରୁଥିଲେ, ପ୍ରଜାମାନଙ୍କୁ ସୁଖ ପ୍ରଦାନ କରୁଥିଲେ, ପ୍ରଜାକୁ ଅନୁରଞ୍ଜନ କରୁଥିଲେ ଏବଂ ପ୍ରଜା ପ୍ରତି ଆଦର୍ଶ କରୁଥିଲେ। ଇଏ ଥିଲା ରାଜାଙ୍କର ଭୂଷଣ, ଇଏ ରାଜାଙ୍କର ପବିତ୍ରତା, ଏ ରାଜାଙ୍କର ଆତ୍ମଚିନ୍ତନତା ଥିଲା। ଖାଲି ସେତିକି ନୁହେଁ, ଏବଂ ପୁଣି କହିଲେ ଯେଉଁ ବ୍ରାହ୍ମଣ ଯଜମାନଙ୍କ ଠାରୁ ଅର୍ଥ, ଆଜିକାଲି ମନ୍ଦିର ବ୍ରାହ୍ମଣ ଜୋର ମନ୍ତ୍ର ପାଠ କରୁଛି, କେତେ ଦକ୍ଷିଣା ମିଳିବ, କିନ୍ତୁ ସେଇ ଦକ୍ଷିଣା ନୁହେଁ। କହିଲେ ଯଜମାନର ଯଦି ଦକ୍ଷିଣା ଯାହା ପାଇଁ ସନ୍ତୁଷ୍ଟ ହେଇ ତାର କଲ୍ୟାଣ ଚିନ୍ତନ କରିବେ। ମୁଁ ଡାକ୍ତର ରୋଗୀ ଦେଖିବି, ସେଠି ପଇସା ଯାହା ମିଳୁଛି ମିଳୁ, ତାର ଉତ୍ତମ ଚିକିତ୍ସା କରିବି, କିନ୍ତୁ ମୁଁ ପଇସା ମୁନାଫା ନେଇକି ତାକୁ ଚିକିତ୍ସା କରିବି, ଚିନ୍ତନ କରିବି, ସେ କ'ଣ ହେବ? ଆଜି ସମାଜରେ ସବୁଆଡ଼େ ଅଧୋଗତି ହେଇଯାଇଛି। ଶିକ୍ଷକ ହସ୍ପିଟାଲରେ ଡାକ୍ତର, ସେଇ ଡାକ୍ତର ହସ୍ପିଟାଲରେ ଦେଖିପାରିବନି ରୋଗୀ ଭଲ ଭାବରେ, କିନ୍ତୁ ଯେତେବେଳେ ସେ ତାର ପ୍ରାଇଭେଟ୍ କ୍ଲିନିକ୍ ଆସିବ ଭଲ ଭାବରେ ଦେଖିବ। ଏଇ ପ୍ରକାର ଯେଉଁ ମାନସିକତା ସମାଜରେ ବ୍ୟାପ୍ତିଛି, ଏଠୁ ପଇସା ନେବ ସେଠୁ ପଇସା ନେବ। ସଜ୍ଜନ, ଆଜି ସମାଜ ଏକ ବ୍ୟତିବ୍ୟସ୍ତ ହେଇଯାଇଛି। ଚାଣକ୍ୟଙ୍କର ନୀତିଶାସ୍ତ୍ର ଦେଖନ୍ତୁ କେଡ଼େ ଚମତ୍କାର କହୁଛନ୍ତି, ଯଜମାନ ସନ୍ତୁଷ୍ଟ ହେବ, ରାଜା ପ୍ରଜାନୁରକ୍ତ ହେବ, ପ୍ରଜା କଲ୍ୟାଣକାରୀ ହେବ, ଏବଂ ଜଳ ଯେତେ ଗଭୀରକୁ ଯିବ ସେତେ ବିଶୁଦ୍ଧ ହେବ, ଏବଂ ନାରୀ ଯେତେବେଳେ ପତିବ୍ରତା ହେଇଯିବ ତାର ଚରିତ୍ର ସମୁଜ୍ଜଳ ହେଇଯିବ। ତେଣୁ ଜୀବନରେ ଚରିତ୍ରକୁ ଠିକ୍ ରଖିବା ପାଇଁ ହେଲେ ଏବଂ ଏସବୁ କଥା କଲେ ସନ୍ତୁଷ୍ଟ ହେଉଛି, ଲୋଭ ନ କରିବା ହେଉଛି ପରମ କଥା। ଆମେ କିଛି ଲୋଭ ନ କରିବାନି, ସବୁ ଈଶ୍ୱର ଦେଇଛନ୍ତି। ଆମେ ଲୋଭ କରିକି ସଂସାରକୁ ଆସିନଥିଲେ, କାନ ମାଗିନଥିଲେ, ନାକ ମାଗିନଥିଲେ, ପାଟି ମାଗିନଥିଲେ, ଖାଇବା ମାଗିନଥିଲେ, ସବୁ ଯେଉଁ ଈଶ୍ୱର ଦେଇଛନ୍ତି, ସେଇ ଈଶ୍ୱରଙ୍କୁ ଆଉଥରେ ପ୍ରାର୍ଥନା କରି ଆଜିକାର କଥାକୁ ଏଇଠି ରଖିବା। ହେ ଈଶ୍ୱର, ହେ ପରମ ବ୍ରହ୍ମ, ହେ ପ୍ରଭୁ, ଆପଣ ମଙ୍ଗଳମୟ କରି ମୋତେ ମଙ୍ଗଳ ସ୍ଥାନକୁ ନେଇଯାଆନ୍ତୁ, ଏତିକି ପ୍ରାର୍ଥନା କରି ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।